ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆଜି ଆମର ସୋସିଆଲ ମେଡ଼ିଆ ଡେ ଅଛି, CSC ସୋସିଆଲ ମେଡ଼ିଆ ଡେ। ତ ଆମର ଆପଣ ସୋସିଆଲ ମେଡ଼ିଆ ଆପଣ ଜାଣିଥିବେ, ତ ଦୈନିକ ଦିନ ଆମର ଯାହା ବି CSCରେ ଆମେ କାମ କରୁଛୁ, ତ ସେଇଟା ଆମର ମେନ୍ ହେଉଛି ଆମେ ଯେଉଁ ସୋସିଆଲ ମେଡ଼ିଆ ସହିତ ନିଜର ଆମର ଯେଉଁ ଅଛି ଯେଉଁ ଆମର ବ୍ୟବସାୟୀ, ତ ଆମେ ତାକୁ ଲୋକମାନଙ୍କ ନିକଟତମ ପାଖରେ ଆମେ ପହଞ୍ଚେଇ ପାରିବା। ତ ସେ ତା'ର ମାଧ୍ୟମ ହେଉଛି ଗୋଟେ ସୋସିଆଲ ମେଡ଼ିଆ। ତ ଯାହା ବି କିଛି ଆମେ କରୁଛୁ, ତ ଆମର ଲୋକମାନେ ଜାଣିବେ କି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଗୋଟେ ଆମର ସପୋଜ୍ କର ଜନସେବା କେନ୍ଦ୍ର ଅଛି ଗୋଟେ କୌଣସି ଜିପିରେ, ତ ସେ ଜିପିରେ କ'ଣ ଆପଣ କାମ କରୁଛନ୍ତି, ତ ଆପଣ ଯେତିକି ଆପଣ ନିୟର୍ ବାଇ ଲୋକ ଅଛନ୍ତି, ଆପଣ ସମ୍ପର୍କ ଅଛନ୍ତି, ଆପଣ ସହିତ ଯେଉଁ କନେକ୍ସନ୍ ରଖିଛନ୍ତି, ସେମାନେ ଜାଣିପାରୁଛନ୍ତି, ଅଦରୱାଇଜ୍ ଲୋକମାନେ ଜାଣିପାରୁନାହାନ୍ତି। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ସୋସିଆଲ ମେଡ଼ିଆ ଆପଣଙ୍କର ଅଛି, ସୋସିଆଲ ମେଡ଼ିଆ ଦ୍ୱାରା ତ ଆପଣ ସମସ୍ତଙ୍କୁ ଆପଣ ଜଣାଇ ପାରିବେ ଆପଣଙ୍କର ଜନସେବା କେନ୍ଦ୍ରରେ କ'ଣ କ'ଣ ଆପଣ କାମ କରିପାରୁଛନ୍ତି। ତ ଏଇଟା ଏବେ ବର୍ତ୍ତମାନ ଆମର ସବୁ VLE ମାନଙ୍କ ପାଇଁ ମ୍ୟାଣ୍ଡାଟୋରି ହେଇଛି। ତ ଆପଣଙ୍କ ସୋସିଆଲ ମେଡ଼ିଆ କହିଲେ ଆମର ଏଠି ଆପଣ ଜାଣିଥିବେ, ଗୋଟେ ହେଉଛି ଆପଣଙ୍କର ଟ୍ୱିଟର ଆକାଉଣ୍ଟ। ଟ୍ୱିଟର ଦ୍ୱାରା ଆପଣ ଜାଣିଥିବେ ସବୁ ଅଫିସିଆଲି ଏଠି ଆପଣଙ୍କୁ ପୋଷ୍ଟ ହୁଏ, ଆଉ ଯେଉଁ ଟ୍ୱିଟର ଦ୍ୱାରା ଆପଣ ଅଫିସିଆଲି ସବୁ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆଉ ଗୋଟେ ହେଉଛି ଆପଣ ଫେସବୁକ୍, ଆପଣ ଜାଣିଥିବେ ଦୈନିକ ସମସ୍ତେ ବ୍ୟବହାର କରନ୍ତି ଫେସବୁକ୍। ତ ଏଇ ଦୁଇଟା ଯେଉଁ ଆମର ଅଛି, ଆଉ ଏଇ ଦୁଇଟା ଉପରେ ଆମର ବେସ୍ କରାହେଇଛି। ତ ସମସ୍ତଙ୍କର ଆପଣ ବୋଧେ ଫେସବୁକ୍ ମ୍ୟାକ୍ସିମମ୍ VLE ମାନଙ୍କର ଅଛି, ଯଦି ବି ନାହିଁ ତ ଫେସବୁକ୍ ଆପଣ ଆକାଉଣ୍ଟ ଓପନିଂ କରିଦେବେ, କରିକି ଆପଣଙ୍କର ସେଠି ଆପଣଙ୍କର ପୋଷ୍ଟ କରିପାରିବେ। ତ ମେନ୍ ହେଉଛି ମୁଁ ଆପଣଙ୍କୁ ଆଜି ଟ୍ୱିଟର ଆକାଉଣ୍ଟ କିପରି ହେବ ତାର ମୁଁ ଆପଣଙ୍କୁ କେମିତି ହେବ ଆଉ କେମିତି ଆମେ ଟ୍ୟାଗ୍ କରିପାରିବା। ତ ମେନ୍ ବହୁତ VLEଙ୍କ କ୍ୟୁରି ଆସୁଛି କି ଟ୍ୱିଟର ଆକାଉଣ୍ଟକୁ ନେଇକି, ତ ସମସ୍ତେ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆମେ କ'ଣ ଟ୍ୱିଟର ଆକାଉଣ୍ଟ କେଉଁଠୁ ଆମେ କରିପାରିବା, ଆଉ ଟ୍ୱିଟର ଆକାଉଣ୍ଟ କରି କେମିତି ଆମେ ଯେଉଁ ଦିଆହେଇଛି ଆମର ଟ୍ୟାଗ୍ କରିବା ପାଇଁ, ଆମେ ଟ୍ୟାଗ୍ କେମିତିଆ କରିପାରିବା। ତ ମୁଁ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଟ୍ୱିଟର ଆକାଉଣ୍ଟ କି ଫେସବୁକ୍ କରିବା ପାଇଁ କୌଣସି ଆପଣଙ୍କର ସିଷ୍ଟମ୍ ଦରକାର ହୁଏନି। ଆପଣଙ୍କର ନିଜ ମୋବାଇଲରେ ଆପଣ ଦୁଇଟା ଇଏ ଆକାଉଣ୍ଟ ଆପଣଙ୍କର ଖୋଲିପାରିବେ। ତ ମୁଁ ଆଜ୍ଞା ଆପଣଙ୍କୁ ସେଇ ମୋବାଇଲ ମାଧ୍ୟମରେ ଦେଖାଉଛି। ସବୁଠୁ ପ୍ରଥମେ ଆପଣ କ'ଣ କରିବାର ଅଛି ନା, ଆପଣ ପ୍ଲେ ଷ୍ଟୋରକୁ ପଳାଇଯିବେ। ପ୍ଲେ ଷ୍ଟୋରକୁ ଆପଣ ଗଲା ପରେ ଏଠି ଆପଣଙ୍କର ଦେଖ ଟ୍ୱିଟର ଲେଖିକି ଆପଣ ସର୍ଚ୍ଚ କରିବେ। ଯେତେବେଳେ ଟ୍ୱିଟର ଲେଖିକି ସର୍ଚ୍ଚ କରିବେ, ତ ଆପଣ ଦେଖନ୍ତୁ ଏମିତି ଆପଣ ଗୋଟିଏ ଆପଣଙ୍କ ଟ୍ୱିଟର ଆକାଉଣ୍ଟରେ ଏମିତି ଗୋଟେ ଆପଣଙ୍କୁ ଦେଖିବା ଛବି ଦେଖାଯିବ। ତ ଏଇଠି ଆପଣ ଗୋଟେ ସାଇଡ଼୍ରେ ଆପଣଙ୍କର ଦିଆହେଇଛି ପ୍ଲେ ଷ୍ଟୋରରେ ଇନଷ୍ଟଲ୍ ମାରିବା ପାଇଁ, ତ ଏଠି ଆପଣ ଇନଷ୍ଟଲ୍ ମାରିବେ। ବହୁତ ହି ଆପଣଙ୍କର ଏଇଟା ମାନେ ଇଜି ପ୍ରୋସେସ୍ ଅଛି, ଯାହାକି ଆପଣଙ୍କର ଆକାଉଣ୍ଟ ଓପନିଂ କରିବା ପାଇଁ ଆଉ ଟ୍ୟାଗିଂ କରିବା ପାଇଁ। ତ ଏଠି ଆପଣଙ୍କର ଇନଷ୍ଟଲେସନ୍ ହେଇଯିବ, ବହୁତ କମ୍ ଛୋଟିଆ ଫାଇଲ୍ଟା ଅଛି। ଯେତେବେଳେ ଆପଣଙ୍କର ଏଇଟା ଇନଷ୍ଟଲେସନ୍ ହେଇକି କମ୍ପ୍ଲିଟ୍ ହେଇଯିବ, ତ ଏଠି ଆପଣ ଯେତେବେଳେ ଓପେନ୍ କରିବେ, ତ ଏଠି ଦେଖନ୍ତୁ ମୁଁ ଆଜ୍ଞା କମ୍ପ୍ଲିଟ୍ ହେଇଗଲେ ମୁଁ ଏଠି ଓପେନ୍ ଉପରେ କ୍ଲିକ୍ କଲି। ଯେତେବେଳେ ଓପେନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଦେଖେଇବ ଆପଣଙ୍କ ମୋବାଇଲରେ ସ୍କ୍ରିନ୍। ଏଇଠି ଆପଣ ଦେଖନ୍ତୁ ଆପଣ ଆସିଗଲା କ୍ରିଏଟ୍ ଆକାଉଣ୍ଟ। ତ ଏ ଯେଉଁ କ୍ରିଏଟ୍ ଆକାଉଣ୍ଟ ଅଛି ଆପଣଙ୍କର, ଏଠି ଲେଖିଛି have an account already, login। ଯଦି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆକାଉଣ୍ଟ ଅଛି ଟ୍ୱିଟରରେ, ତ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ନଚେତ୍ ଆପଣ ଯଦି ନାହିଁ, ଆପଣ ନୂଆ ଆକାଉଣ୍ଟ କରୁଛନ୍ତି, ତ ଏଠି ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦୁଇଟା ଆପଣଙ୍କୁ ଅପସନ୍ ଦେଖେଇବ। ତ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣ ପ୍ରଥମ ହେଲା ଆପଣଙ୍କର ନାଁ ଦେବେ, ସେକେଣ୍ଡ ହେଉଛି ଆପଣଙ୍କ ଯେଉଁଟା ଖୋଲିବେ, ଏଠି ଆପଣଙ୍କର ମୋବାଇଲ ନମ୍ବର ବା ଆପଣଙ୍କ ମେଲ୍ ମାଧ୍ୟମରେ ଆପଣ ଖୋଲିପାରିବେ। ତ ଏଠି ମୁଁ ଏଇକା ବର୍ତ୍ତମାନ ଆକାଉଣ୍ଟ ଖୋଲୁଛି। ତ ଏଠି ମୁଁ ଆପଣଙ୍କର ମୋ ଆକାଉଣ୍ଟର ଯେଉଁ ନାଁ ଦେଲି, ମୁଁ ଜଣଙ୍କର ଖୋଲୁଛି ଆକ୍ଚୁଆଲି, ମୁଁ ତାଙ୍କର ଏଠି ଦେଖନ୍ତୁ ଦେଖାଉଛି, ଏଠି ଲେଖିଲି CSC Kishore Nagar।
ତାପରେ ଏଠି ଆପଣଙ୍କର ଦିଆହେଲା, ଆପଣଙ୍କର ଏଠି ଦେଖନ୍ତୁ ଦେଇଛି। ତ ଆପଣଙ୍କର ଏଠି ଫୋନ୍ ନମ୍ବର କି ଆପଣଙ୍କର ମେଲ୍ ମାଧ୍ୟମରେ ଖୋଲିବେ। ତ ମୁଁ ଏଠି ମୋବାଇଲ ନମ୍ବର ଦ୍ୱାରା ଖୋଲୁଛି। ତାପରେ ଏଠି ଆପଣଙ୍କର ନେକ୍ସଟ ଅପସନ୍ ଆସିଯିବ। ଦେଖନ୍ତୁ ଆପଣ, ଏଇଟା ଦୁଇଟା, ଏଇଟା ଆପଣଙ୍କ ଦେଖିବା ଦରକାର ଅଛି। ଏଠି ଆପଣଙ୍କର ଦୁଇଟା ଯେଉଁ ରାଇଟ୍ ଚିହ୍ନ ଆସିଲା, ଯଦି ହେବ ତାକୁ ମଡ଼ିଫାଇ କରିବେ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲେ କଷ୍ଟମାଇଜ୍ ଏକ୍ସପିରିଏନ୍ସ ତାକୁ ଛାଡ଼ିଦେବେ। ଏଠି କିଛି କୌଣସି ଜିନିଷ କରିବେନି। ତଳକୁ ଆପଣ ଦେଖିବେ ନେକ୍ସଟ ଆଉ ଏଗେନ୍ ଗୋଟେ ନେକ୍ସଟ ଅପସନ୍ ଦେଖାଉଛି। ତ ଏଠି ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ତାପରେ ଆପଣଙ୍କର ଏଠି ପଳେଇ ଆସିଲା କ୍ରିଏଟ୍ your account. ତ ଏଠି ଆପଣ କ୍ରିଏଟ୍ your account ଉପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଓକେ ମାରିବେ। ଓକେ ମାରିଲା ପରେ ତାପରେ ଆପଣଙ୍କର ଗୋଟେ SMS ଦ୍ୱାରା ଆପଣ ଗୋଟେ ଆକ୍ଟିଭ୍ କୋଡ଼୍ ଯିବ, ବୁଝିଗଲେ? ତ ଏଠି ଦେଖନ୍ତୁ, ମୋର ଗୋଟେ ଆସିଗଲା, ଯେଉଁଟା ୱାନ୍ ଟାଇମ୍ ପାସୱାର୍ଡ଼ OTP ଆସିଲା। ତ ତାପରେ ଏଇ କୋଡ଼୍ଟା ଆସିଲା ପରେ ଆପଣ ଏଠି ତ ଏଠି ନେକ୍ସଟ, ପୁଣି ନେକ୍ସଟ କରିବେ ଏଗେନ୍। ନେକ୍ସଟ କଲା ପରେ ଆପଣଙ୍କର ଏଠି ପାସୱାର୍ଡ଼ ଆପଣ ଯେଉଁଟା ରହୁଛି 8 କ୍ୟାରେକ୍ଟର। ତ ଆପଣଙ୍କର ମୁଁ ଯେଉଁଟା ପାସୱାର୍ଡ଼ଟା ଦେବେ 8ଟା ଅଥବା 8ଟାରୁ ଉପର ଥିବ, ହେଲେ କମ୍ ହେବନି। ତ ସେ ଅନୁଯାୟୀ ଆପଣ ନିଜ ନିଜର ପାସୱାର୍ଡ଼ ନିଜେ ନିଜେ ସେଟଅପ୍ କରିବେ। ତ ମୁଁ ଏଠି ପାସୱାର୍ଡ଼ ଦେଉଛି CSC@1234। ତ ଏଠି ଦେଇ ସାରିଲା ପରେ ତାପରେ ପୁଣି ଏଗେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଲା ପିକ୍ ଏ ପ୍ରୋଫାଇଲ୍ ପିକ୍ଚର। ତ ଆପଣ ଏଠି ଦୁଇଟା ଅପସନ୍ ରହିବ। ଯେତେବେଳେ ଆପଣ ଏଠି ମାରିବେ, ଏଠି ଆପଣ ଅପଲୋଡ଼ କରିପାରିବେ ଫଟୋ। ତ ଅପଲୋଡ଼ ଫଟୋ ପାଇଁ ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର ଦୁଇଟା ଦେବ, ଗୋଟେ ଟେକ୍ ଫଟୋ, ଟେକ୍ ଚୁଜ୍ ଆପଣଙ୍କର ଏକ୍ଜିଷ୍ଟିଂ ଫଟୋ, ମାନେ ଏଇଟା ଆପଣଙ୍କର ଗ୍ୟାଲେରୀରେ ଆପଣ ଯାହା ଫଟୋ ଥିବ, ଏଠି ଆପଣ ଫଟୋ ଗୋଟେ ଲଗେଇ ପାରିବେ। ନଚେତ୍ ଯଦି ଆପଣଙ୍କର ରିସେଣ୍ଟଲି ନାହିଁ, ଏଠି ସ୍କିପ୍ ଅଛି, ସ୍କିପ୍ ନାଉ ମାରିକି ଆପଣ ଆଗକୁ ବଢ଼ିପାରିବେ। ଯଦି ଫଟୋ ଅଛି, ଆପଣ ଏଠି ଫଟୋ ଲଗେଇବେ। ତ ମୁଁ ଆପଣ ଫଟୋ ଲଗେଇବା ବି ଆପଣ ଦେଖାଇ ଦେଉଛି। ମୁଁ ଗ୍ୟାଲେରୀରୁ ଗୋଟେ ଯେକୌଣସି ଫଟୋ ଗୋଟେ ନେଉଛି। ତ ଏମିତି ଆପଣ ବ୍ରାଉଜ୍ କରିବେ, ଆପଣ ଗ୍ୟାଲେରୀ ପଳେଇବ। ତ ଏଠି ମୁଁ ଏଇକା ଏଇ ଫଟୋଟା ଏଇକା ନେଉଛି ବର୍ତ୍ତମାନ। ଏଠି ଫଟୋ, ଏଠି ଆପ୍ଲାଏ ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ସ୍କ୍ରିନ୍ ଗୋଟେ ଦେଖେଇଛି। ତ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଲାଉ କରିଦେବେ। ଆଲାଉଟ୍ କରିଦେଲା ପରେ ପୁଣି ଏଗେନ୍ ଆପ୍ଲାଏ ମାରିବେ। ଦେଖନ୍ତୁ, ଆପଣଙ୍କର ଏଇଟା ହେଇଗଲା। ବର୍ତ୍ତମାନ ମୁଁ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କଲା ପରେ ଆପଣଙ୍କର ଏଠି ବାୟୋଡାଟା ଆପଣଙ୍କ ଯେଉଁଟା ଅଛି ବାୟୋ, ସେଠି ଆପଣଙ୍କର ଏଠି ଯେଉଁ ଡେସ୍କ୍ରିପସନ୍ ଅଛି your self, ଏଠି ଆପଣଙ୍କର ଡେସ୍କ୍ରିପସନ୍, ଆପଣ ଯେକୌଣସି ଡେସ୍କ୍ରିପସନ୍ ପକାଇ ପାରିବେ। ତ ଆପଣଙ୍କର ଏଠି ଡେସ୍କ୍ରିପସନ୍ ପକାଇବେ। ଯଦି ନ ବି ଅଛି କିଛି ନାହିଁ, ଆପଣ ଏଠି ସ୍କିପ୍ ନା ଫର୍ କରିକି ଆପଣ ଆଗକୁ ପଳାଇଯିବେ। ତାପରେ ଏଠି ଆପଣଙ୍କର connect your address or book and find and people and you may be know on Twitter. ତ ଏଠି ଆପଣଙ୍କର ଏଠି ସିଙ୍କ କଣ୍ଟାକ୍ଟ, ଆପଣ ଯେଉଁମାନଙ୍କର କଣ୍ଟାକ୍ଟରେ ଥିବେ ଏଠି ସିଙ୍କ କରିବେ, ନହେଲେ not now କରିକି ଆଗକୁ ବଢ଼ିପାରିବେ। ତ ମୁଁ ଏଠି not now କରିଦେଉଛି, not now କରିକି ପଳେଇଲି। ତାପରେ ଏଠି ଆପଣଙ୍କର ଆସିବ ଲାଙ୍ଗୁଏଜ୍ ଆପଣ ସ୍ପିକ୍। ତ ଆପଣ ଏଠି ସବୁ ବିଭିନ୍ନ ଦେଇଛି। ତ ଆପଣ ମୁଁ ଏଠି ହିନ୍ଦୀ ନେଇ ଇଂଲିଶ ନେଲି, ତାପରେ ହିନ୍ଦୀ ନେଲି। ତାପରେ ଏଠି ଆପଣ ଚେକ୍ କରିବେ, ଆଉ ଅଲଗା ସବୁ ମୋର ଆହୁରି ଲାଙ୍ଗୁଏଜ୍ ଅଛି, ମୁଁ ଏ ଦୁଇଟା ରଖିଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲି। ତାପରେ ଆପଣଙ୍କର କ୍ଲିକ୍ କଲା ପରେ ତାପରେ ଦେଇଛି ସର୍ଚ୍ଚ ଫର୍ ଇଣ୍ଟରେଷ୍ଟ। ତ ଏଠି what are the interest in the, ଏଠି ଆପଣଙ୍କର ସବୁ ଦେଖିବେ ଆପଣ ଦେଇଛି, ସ୍ପୋର୍ଟ ଉପରେ ଦେଇଛି, ମ୍ୟୁଜିକ୍ ଉପରେ ଦେଇଛି, ଏଣ୍ଟରଟେନମେଣ୍ଟ ଦେଇଛି, ନ୍ୟୁଜ୍ ଦେଇଛି, ଆପଣଙ୍କ ସବୁ ବିଭିନ୍ନ government and political, TV show, business and CEO ଆଉ ସବୁ ତାପରେ ଏଠି NGO ସବୁ ଦେଇଛି। ତ ଏଠି ଆପଣଙ୍କର ଯେକୌଣସି ଏଥିରୁ ଆପଣ ନେଇପାରିବେ। ମୁଁ ଏଠି ଦେଖ ଗୋଟେ ନେଇନେଲି। ତାପରେ ଏଠି ଗୋଟେ ହିନ୍ଦୀ ମ୍ୟୁଜିକ୍, ତାପରେ ଏଣ୍ଟରଟେନମେଣ୍ଟ ଭିତରେ ସାଉଥ୍ ଦେଲା, Bollywood and celebrity, comedy and women. ତାପରେ ଏଠି ମୁଁ ନ୍ୟୁଜ୍ ଉପରେ ବ୍ରେକିଂ ଜର୍ଣ୍ଣାଲିଷ୍ଟ, ବୁକ୍ ଅଥେଣ୍ଟିକେସନ୍। ତ ୟା ଭିତରୁ ଆପଣଙ୍କର ଯେଉଁଟା ଆପଣ ନେବେ, ତ ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ତାପରେ ଆପଣଙ୍କର ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟାକୁ ନ ବି କରିବେ, ତ ଏଠି ସ୍କିପ୍ ଫର୍ ନାଉ ଲେଖା ହେଇଛି, ସ୍କିପ୍ ଫର୍ ନାଉରେ ବି ଆପଣ କ୍ଲିକ୍ କରିପାରିବେ। ତ ଏଠି ମୁଁ ସିଲେକ୍ଟ କରିକି ତାପରେ ପୁଣି ମାଇଲି। ଦେଖ, ଏବେ ସମ୍ପୂର୍ଣ୍ଣ ମୋର ଯେଉଁ ଆପଣଙ୍କର ଯେଉଁ ଏଇଟା ମୁଁ ଖୋଲୁଥିଲି, ତ ଆପଣଙ୍କର ଏଠି ଦେଖନ୍ତୁ, ସଜେଷ୍ଟ ଫର୍ ଏଠି ଫଲୋ କରିବା ପାଇଁ ଦେଇଛନ୍ତି। ସବୁ ଫଲୋ ପାଇଁ ଆସିଛି। ଆପଣ ଚାହିଁଲେ ଏଇଠୁ ଫଲୋ କରିପାରିବେ। ଯେଉଁଟା ଆପଣ ଏଠି ଦେଖୁଛନ୍ତି, ଫଲୋ ଅପସନ୍ ଦେଖାଯାଉଛି। ଯଦି ଏବେ ଫଲୋ ନ କରିବେ, ତ ଏଠି ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ନେକ୍ସଟ ଉପରେ ଖୋଲିବେ, ତ ଏଠି ଆପଣ ଗୋ ଟୁ ମାରିଦେବେ। ଏଠି ଆପଣଙ୍କୁ ଲେଖିଲା, "This lets and Twitter collect and store and you use for device and permission." ଏଠି ଆପଣଙ୍କର ଏଠି not now ମାରିପାରିବେ କି ଓକେ ମାରିପାରିବେ। ତ ଏଠି ଯାହା ବି ଅଛି, ଆପଣ ଦୁଇଟାରୁ ଗୋଟେ ସିଲେକ୍ଟ କରିବେ। ତ ଏଠି ଓକେ ବି କରିପାରିବେ, not now କରିପାରିବେ। ତ ଏଠି ଯେଉଁ ଅଛି ଆପଣଙ୍କର ଆପ୍ଲିକେସନ୍, ଯେତେବେଳେ ଆପଣ ଖୋଲିବେ, ଆପଣଙ୍କର ଲୋକେସନ୍ ଆକ୍ସେସ୍ ହେବ। ତ ଏଇଟା ଆପଣ ଆଲାଉ କରିଦେବେ। ଆଲାଉ କରିକି ଏଠି ଆପଣଙ୍କର ଅଛି ଗେଟ୍ ଷ୍ଟାର୍ଟେଡ଼, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ଼ ଉପରେ କରି ଏଠି ଆପଣ ସ୍କିପ୍ କରିପାରିବେ, ଏଠି not now ମାରିପାରିବେ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ତାପରେ ଷ୍ଟାର୍ଟେଡ଼, ଗେଟ୍ ଷ୍ଟାର୍ଟେଡ଼ ମାରିଦେବେ। ଦେଖନ୍ତୁ, ଏବେ ଆମର ଷ୍ଟାର୍ଟ ହେଇଗଲା। ମୋର ସମ୍ପୂର୍ଣ୍ଣ ଆପଣଙ୍କର ଆକାଉଣ୍ଟ ଏବେ ଟ୍ୱିଟର୍ ଆକାଉଣ୍ଟ ଆପଣଙ୍କର ଖୋଲିଗଲା। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣ କେମିତି ୟାକୁ ଯିବେ ଆଉ କେଉଁଠି ଆପଣ କ'ଣ କରିବାକୁ ପଡ଼ିବ। ତ ଏଠି ଆପଣ ଦେଖନ୍ତୁ, ସବୁଠୁ ପ୍ରଥମେ ଯେତେବେଳେ ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ଗୋଟେ ସାଇଟ୍ରେ ଆପଣ ଦେଇଛି, ଆପଣ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେଖିଲା CSC Kishan ନଗର ଆସିଗଲା। ତ ଆପଣ ମୋର ଯେଉଁ ଟ୍ୱିଟର୍ ଆକାଉଣ୍ଟ ହେଉଛି, ମୁଁ ଯାହାର କରିଛି, ସରି, ଯାହାର କରିଛି @CSCKishanNagar। ତ ଏଠି ଫଲୋ ଆଉ ଫଲୋଅର୍ସ 00 ଅଛି, ଯେବେ ନୂଆ ଆକାଉଣ୍ଟ ହେଇଛି। ତ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସବୁ ସେଟିଂ ଫେଟିଂ ସବୁ ଆସିଗଲା। ବର୍ତ୍ତମାନ ଆମର ଯେଉଁ ଅଛି ଫଲୋ ଆଉ କେମିତି ଇଏ କରାଯିବ, ତା ବିଷୟରେ ମୁଁ ଦେଖିବାକୁ ଚାହୁଁଛି। ଆପଣଙ୍କର କେମିତି ଆପଣ ଟ୍ୱିଟ୍ ଆଉ କରିବେ, ତ ତା ବିଷୟରେ ମୁଁ ଆପଣ ସେଇ ସମ୍ବନ୍ଧରେ ଦେଖାଉଛି। ତ ମୁଁ ସବୁଠୁ ପ୍ରଥମେ କେଉଁ କେଉଁମାନଙ୍କୁ ଟ୍ୟାଗ୍ କରିବାର ଅଛି, କେମିତି କରିବାର ଅଛି, ମୁଁ ଦେଖାଉଛି। ଆପଣ ଟିକିଏ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ ଯାଏଁ ଥିଲେ, ମୁଁ ସେଇଠୁ ଆପଣଙ୍କୁ ଦେଖାଉଛି। ତ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଆପଣଙ୍କର ଟ୍ୱିଟର୍ ଆକାଉଣ୍ଟ ହେଇଯିବ, ତ ଏମିତି ଆପଣଙ୍କୁ ମେସେଜ୍, ଏମିତି ଆପଣଙ୍କୁ ଆଇକନ୍ ଦେଖିବାକୁ ମିଳିବ ତ ମୋବାଇଲରେ। ତ ଆପଣ ଏଇ ଯେଉଁ ଡିସପ୍ଲେ ଦେଖାଯାଉଛି, ଆପଣ ଦେଖନ୍ତୁ, ଏ ଯେଉଁ ମେସେଜ୍ ପାଖରେ ଗୋଟେ ଆଇକନ୍ ଅଛି ଆପଣଙ୍କର, ଏଠି କ୍ଲିକ୍ କଲେ ଆପଣଙ୍କର ଟୋଟାଲ୍ ବିବରଣୀ ସବୁ ଦେଖେଇବ। ତାପରେ ଏଠି ପ୍ରୋଫାଇଲ୍ ଯେଉଁଟା ଦେଖାଯାଉଛି, ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଉଛି ଟ୍ୱିଟ୍ ନାଉ। ତ ଆପଣଙ୍କର ଏଇଟା ଟ୍ୱିଟ୍ ନାଉ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କ ଯେଉଁ କ୍ୟାମେରା ଦେଇଛି, କ୍ୟାମେରାରେ ଫଟୋ ଉଠାଇବେ, ନଚେତ୍ ଆପଣଙ୍କର ଏଠି ଯେଉଁ ପ୍ରଥମ ଦେଇଛି, ଏଠି ଅପଲୋଡ଼ିଂର ଦେଇଛି, ତ ଗ୍ୟାଲେରୀ ଭିତରୁ ଆପଣ ଅପଲୋଡ଼ କରିବେ। ତ ମୁଁ ଗୋଟିଏ ଗ୍ୟାଲେରୀ ଭିତରୁ ଏଠି ନେଲି ଫଟୋ। ଆପଣ ନେଇ ସାରିଲା ପରେ ଆପଣ ଏଠି ଆଡ଼୍ ଏ କମେଣ୍ଟ, ତ କମେଣ୍ଟ ଆପଣଙ୍କର ଯେଉଁ ସପୋଜ ଯେଉଁ ଆପଣଙ୍କର ଟପିକ୍ ଥିବ, ତ ଆପଣ ସେଇ ଟପିକ୍ ଆପଣ ଯେକୌଣସି ଆପଣ CSC service ହେଲା କି କୌଣସି ଆପଣଙ୍କର ସୋସିଆଲ୍ ଆକ୍ଟିଭିଟି ହେଲା, ତ ତା ସମ୍ବନ୍ଧୀୟ ଆପଣ ଏଠି ଯେଉଁ କମେଣ୍ଟରେ ଆପଣ ଲେଖିବେ। ତାପରେ ଆପଣଙ୍କର ଯେଉଁ ଅଛି, ଆପଣଙ୍କୁ ଯେଉଁ ସବୁ ଟ୍ୱିଟ୍ କରିବାର ଯାହା ଯାହାକୁ ଅଛି, ତ ଅଲରେଡ଼ି ଆପଣ ଗ୍ରୁପ୍ରେ କମ୍ୟୁନିକେଟ୍ କରାହେଇଛି। ତ ମୁଁ ଏଥିରେ ଆପଣଙ୍କର ବି କମେଣ୍ଟ ବକ୍ସରେ ବି ଆପଣଙ୍କ ଯେଉଁ ଅଛି ଆମର, ତା ଦେହରେ ମୁଁ ଆପଣଙ୍କ ଦେଇଦେବି। ତ ସେଠି ଆପଣଙ୍କ ବି ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତ ଏଠି ମୁଁ ଏଇକା ବର୍ତ୍ତମାନ କମେଣ୍ଟରେ, ଯେହେତୁ ଆଜି CSC social media day ଅଛି, ମୁଁ ଏଠି ଲେଖୁଛି CSC social media day। ତ ଏଠି ଲେଖି ସାରିଲା ପରେ ଆପଣଙ୍କର ଯେଉଁ ଅଛି, ଆପଣ ଯେଉଁ ଟ୍ୟାଗ୍ କରିବେ କେମିତି, ତ ଆପଣ ତଳକୁ ଆସିଲେ, ତ ଏଠି @ ମୁଁ, ସରି, ଦେଖନ୍ତୁ, ଏଠି ଆମର ଯେଉଁ ଅଛନ୍ତି ରେସପେକ୍ଟ ଆମର ଯେଉଁ ଅଛନ୍ତି ରବିଶଙ୍କର ପ୍ରସାଦ, IT minister. ତ ଏଠି ଆମର ଯେଉଁ ଅଛି ତାଙ୍କର ଏଠି ଦେଖ ଟ୍ୱିଟର୍ ଆକାଉଣ୍ଟ ଦେଖୁଛି, ତା ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏମିତିଆ ଜଣ ଜଣଙ୍କର ଏମିତି ଆପଣଙ୍କର ସର୍ଚ୍ଚ କରି କରିପାରିବେ। ତାପରେ ଆପଣ ପୁଣି ଏଠି @ ଦେଇକି ପୁଣି ତ ଆମର ଏଠି ଆମର ଯେଉଁ ଅଛନ୍ତି CO sir ଅଛନ୍ତି, ଦିନେଶ ତ୍ୟାଗୀ ସାର୍, ଡକ୍ଟର ଦିନେଶ ତ୍ୟାଗୀ ସାର୍। ତ ଏଠି ତାଙ୍କର ଆମର ଯେଉଁ CSSPBର ତାଙ୍କୁ ଏଠି ଆମର ତାଙ୍କୁ ଆପଣ ଆଡ଼୍ କରିବେ। ସେମିତି ଆପଣ ପୁଣି ଆପଣଙ୍କ ତଳକୁ ଏଣ୍ଟର କରିବେ। ତାପରେ ପୁଣି ଏଠି ଆପଣଙ୍କ @ ଦେବେ। @ ଦେଲା ପରେ ଆପଣଙ୍କର ଆମର ଓଡ଼ିଶା CSCSPB, ତ ଏଠି ଆପଣ ଲେଖିବେ ଓଡ଼ିଶା ଓଡ଼ିଶା। ତ ଏଠି ଆପଣଙ୍କର ଆମର ଆସିଗଲା ଓଡ଼ିଶା CSC SPB, sorry, Odisha SPB। ତ ଦେଖନ୍ତୁ, ଏଠି ଆମର ଆସିଗଲା ଓଡ଼ିଶା SPB। ତ ଏଠି ଆପଣ ଏଠି କ୍ଲିକ୍ କରିବେ, ପୁଣି ଆପଣ ତଳକୁ ଆପଣ ପଳେଇବେ। ତାପରେ ପୁଣି ଆପଣଙ୍କର ଏଠି @ ଦେଇକି academy_CSC, ଏଟା CSC academy ଯେଉଁଟା ଅଛି। ତ ଏଠି ଆମର CSC academy, ଏଟା ବି ଆପଣ କ୍ଲିକ୍ କରି ତଳକୁ ପଳେଇବେ। ତାପରେ ପୁଣି @ ଦେବେ, ପୁଣି ଅଣ୍ଡରସ୍କୋର ଯିବେ। ଏଟା ଆପଣ ୱାଇଫାଇ ଚାପଲର ଅଛି, ତ ୱାଇଫାଇ ଚାପଲ ଆପଣ ଏଠି ଇଏ କରିବେ। ଏଠି ୱାଇଫାଇ ଚାପଲର ଦେଖାଉଛି, ତ ୱାଇଫାଇ ଚାପଲ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ସବୁ କରିସାରିଲା ପରେ, ଆପଣଙ୍କର ଲେଖି ସାରିଲା ପରେ, ଆପଣ ଏଇଠି ଦେଖନ୍ତୁ ଗୋଟେ ଟ୍ୱିଟ୍ ଦେଉଛି। ତ ଆପଣ ଏଠି ଟ୍ୱିଟ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କର ଟ୍ୱିଟ୍ ହେଇଯିବ। ତ ଏଠି ଆପଣ ଯେତେବେଳେ ଆପଣ ଟ୍ୱିଟ୍ କରିବେ, ଟ୍ୱିଟ୍ ମାରିବେ, ତ ଦେଖନ୍ତୁ ଏଠି ବର୍ତ୍ତମାନ ଟ୍ୱିଟ୍ ହେଇଯାଇଛି। ତ ଆପଣଙ୍କର ଟ୍ୱିଟ୍ ହେଇଗଲା ପରେ, ଆପଣ ଏଇ ଯେଉଁ ଟ୍ୱିଟ୍ ହେଇଗଲା, ତ ୟାର ଆପଣ ଗୋଟେ ସ୍କ୍ରିନସଟ୍ ନେବେ ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ନିଜ ନିଜ VLE ଯେଉଁମାନେ ଅଛନ୍ତି। ତ ଏଇଟା ଆପଣଙ୍କର ଯେତେବେଳେ ଆପଣ ଫଟୋ ଆମ ସ୍କ୍ରିନସଟ୍ ଆମକୁ ଗ୍ରୁପ୍ ମାଧ୍ୟମରେ ଆପଣ ଦେଲେ, ତ ଆମେ ଆପଣଙ୍କର ଯେଉଁ ଅଛି ଆକାଉଣ୍ଟ ୟାକୁ, ତ ଆମେ ଜାଣିପାରିବୁ ଆପଣଙ୍କର ଟ୍ୱିଟର୍ ଆକାଉଣ୍ଟ ହେଲା, ଆଉ ସେଇଟା ଆମେ ଅଫିସିଆଲି ଆମେ ଅଫିସ୍ ଏଥିରେ ଜଣେଇବୁ। ତ ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଏଇଟା ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁଟା ମୁଁ ଦେଖେଇଲି, ତ ଆପଣ ସମ୍ପୂର୍ଣ୍ଣ ଆପଣ ଜାଣିପାରିଲେ କେମିତି ଖୋଲାଯିବ ଆଉ କେମିତି ଆପଣ ଟ୍ୱିଟ୍ କରିବେ। ତ ୟାକୁ ନେଇକି ଆପଣ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତ କିଛି ଯଦି ଡାଉଟ୍ ଅଛି, ତ ମୋତେ ଡାଇରେକ୍ଟ ଆପଣ ଏଥିରେ ଲେଖନ୍ତୁ ଆଉ ଗ୍ରୁପ୍ରେ ଲେଖନ୍ତୁ, ନହେଲେ ନଚେତ୍ ମୋତେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ ବି ଆପଣ ସେଠି ଲେଖିକି ଆପଣ ମୋତେ ଜଣାଇ ପାରିବେ, ସୋ that ମୁଁ ଆପଣଙ୍କୁ ତା ଦ୍ୱାରା ଆପଣଙ୍କୁ ମୁଁ ହେଲ୍ପ କରିପାରିବି। ତ ବହୁତ ସରଳ ଉପାୟ ଅଛି ଖୋଲିବାର, ମୁଁ ଆପଣ ଦେଖେଇଲି। ଆଉ ଆପଣ ସବୁ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ଅଛି ଫେସବୁକ୍ଟା ସମସ୍ତେ ଆପଣ ଖୋଲିପାରିବେ। ଯଦି ଫେସବୁକ୍ ପାଇଁ ବି ଆପଣଙ୍କର ଦରକାର ହେଉଛି, ତ କହିବେ, ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଧନ୍ୟବାଦ।